I am sorry, ଭୁଲ ହେଇଯାଇଛି ମୋର। ମୁଁ ମାନୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ତା ମାନେ ଏଇଆ ନୁହେଁ ଯେ ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇବା ଯେ ଆମେ ଅଜଣା ଆଉ ଅଚିହ୍ନା ବୋଲି। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମ ପାଇଁ, କିଛି ବୁଝିପାରୁଛ ତ କିଛି?
ଆରେ ଆରେ, ଏସବୁ ଆପଣ କ'ଣ କହିଯାଉଛନ୍ତି କ'ଣ? ସେ ପିଲାଟା ବାରମ୍ବାର କାହିଁକି ମୋ ସାମ୍ନାକୁ ଆସୁଛନ୍ତି କେଜାଣି? ୟା ଆଗରୁ ବି ଥରେ ସେ ମୋ ସାମ୍ନାକୁ ଆସିସାରିଛନ୍ତି। ଏମିତିରେ ବି ମୋତେ ଅଜଣା ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଭାରି ଭୟ ଲାଗେ। ଭାଇ, କ୍ଷୀର ଗ୍ଲାସ୍ ଗୋଟେ।
କ'ଣ ହେଲା? ଦିଅ, ପଇସା ଦିଅ।
ସେ ପିଲାକୁ କ୍ଷୀର ଦେଲାବେଳେ ମୁଁ ତ ପର୍ସଟା ରିୟାକୁ ଦେଇ ଦେଇ ଆସିଛି। ଭାଇ, ସରି ସରି, ଆକ୍ଚୁଆଲି ପର୍ସଟା ମୁଁ ମନ୍ଦିରରେ ଛାଡ଼ି ଦେଇକି ଆସିଛି।
ବଢ଼ିଆ ଆଉ ସକାଳେ ଗୋଟେ ଝିଅଟେ ଆସିଥିଲା, ପର୍ସ ନାହିଁ ବୋଲି କହିଲା, ଆଣିକି ଦଉଛି ବୋଲି ପଇସା କହିଲା, ଯାଇଛି ଯେ ଯାଇଛି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଏମିତି ହେଲେ ମୁଁ ବଢ଼ିଆ ବେପାର କରିବି ଆଉ।
ଭାଇ, ଏ କ୍ଷୀରଟା ତ ମୁଁ ଶିବଙ୍କ ଉପରେ ଲାଗି କରିବାକୁ ନେଉଛି ନା। ଏଇ ମନ୍ଦିର ଭିତରେ ମୋ ପରିବାର ଲୋକ ସବୁ ଅଛନ୍ତି। ଆଉ ତମେ ଟିକେ ଅପେକ୍ଷା କରିଥାଅ, ମୁଁ ଆସିଲେ ପଇସାଟା ଦେଇଦେବି।
ନା, ଆଗେ ପଇସା ଦିଅନ୍ତୁ।
ଦେଖନ୍ତୁ ଭାଇ, ଭିଡ଼ରେ ଯାଇକି ଆସିବାକୁ ବହୁତ ସମୟ ଲାଗିବ, ଆଉ ସେମାନେ ଧାଡ଼ିରେ ଠିଆ ହେଇଛନ୍ତି, ଆଉ ମୋ ପାଇଁ ସେମାନଙ୍କ ଡେରି ହେଲେ ସେମାନେ ଆରତି ବି ଦେଖିପାରିବେନି।
ନାଇଁ ନାଇଁ, ତମେ ଯଦି ପଇସା ନାଇଁ ଉଠିଲ। ମାଉସୀ ଆସନ୍ତୁ, ଆପଣ ଆସନ୍ତୁ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ 20 ଟଙ୍କାଟା ନିଅ ଆଉ ତାଙ୍କୁ କ୍ଷୀର ଦିଅ।
ଭାଇ, ତାଙ୍କ ପଇସାଟା ତାଙ୍କୁ ଦେଇଦେଲ।
ମୁଁ ତ ଜିନିଷ ଦେଲି, ଟଙ୍କା ପାଇଲି, ଆଉ ପୁଣି ପଇସା ଫେରେଇବି କ'ଣ?
ଭାଇ ଶୁଣ, ମୁଁ କୋଉ ଅଜଣା ଅଚିହ୍ନା ଲୋକଙ୍କ ଠାରୁ କିଛି ପଇସା ଫଇସା ନିଏନି। ଆପଣ ତାଙ୍କ ପଇସା ତାଙ୍କୁ ଦେଇଦିଅନ୍ତୁ।
କାଇଁ, ଅସୁବିଧା କ'ଣ କି?
ଠିକ୍ କହୁଛନ୍ତି ଇଏ। ଇଏ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, କିନ୍ତୁ ମୁଁ ତମକୁ ଜାଣିଛି। ଆମର ଦେଖା ହେଇଥିଲା। ହୁଁ? ଏତେ ରାଗୁଛ କ'ଣ ପାଇଁ? I am sorry, ଭୁଲ ହେଇଯାଇଛି ମୋର। ମୁଁ ମାନୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ତା ମାନେ ଏଇଆ ନୁହେଁ ଯେ ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇବା ଯେ ଆମେ ଅଜଣା ଆଉ ଅଚିହ୍ନା ବୋଲି। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମ ପାଇଁ, କିଛି ବୁଝିପାରୁଛ ତ କିଛି?
ଆରେ ଆରେ, ଏସବୁ ଆପଣ କ'ଣ କହିଯାଉଛନ୍ତି କ'ଣ?
ବୁଝିଲ ମା, ତମେ ସେତିକି ଭାଗ୍ୟବତୀ ବୋଲି ତମ ସ୍ୱାମୀ ଲକ୍ଷ ଲୋକଙ୍କ ଆଗରେ ଆଣ୍ଠୁ ମାଡ଼ିକି ବସିଛନ୍ତି। ଆମ ସ୍ୱାମୀକି ଦେଖ, ସବୁ କଥାରେ ହାକିମ ଦେଖାଉଛନ୍ତି।
ଲକ୍ଷେ ଶିବ ପୂଜିଲେ ଆଙ୍କ ଭଳି ସ୍ୱାମୀ ମିଳନ୍ତି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।